ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା। ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀ ଚରଣ କମଳରେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମଧ୍ୟ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ଅନ୍ତରର ଆନନ୍ଦିତ ଜୟଗୁରୁ, ଶ୍ରଦ୍ଧା, ଭକ୍ତି, ଭଲ ପାଇବା। ସବୁଦିନ ପରି ଆଜି ମଧ୍ୟ ଏହି ଶୁଭ ଦିନରେ ଆଉ ଏକ ସୁନ୍ଦର ବିଷୟ ଆଲୋଚନା କରିବା, ଯାହାକି ଆମମାନଙ୍କ ପାଇଁ ଏକ ପ୍ରେରଣାମୟ ଆଲୋଚନା ହଉ। ଏହା ହିଁ ମୋର ପରମ ପିତାଙ୍କ ଶ୍ରୀଚରଣରେ ବିନମ୍ର ପ୍ରାର୍ଥନା। ଆଜିର ଆଲୋଚନାଟି ହେଉଛି ବର୍ତ୍ତମାନର ଇଷ୍ଟ ନିର୍ଦ୍ଦେଶ ପ୍ରକୃତରେ ମଣିଷ ଜୀବନର ସବୁ ସମସ୍ୟାର ସମାଧାନ ସୂତ୍ର କହିଲେ ଚଳେ। କାହିଁକି ନା ଆମେ ପୁରାଣ ଶାସ୍ତ୍ରରୁ ଦେଖିଛେ, ଯେତେବେଳେ ସ୍ୱୟଂ ଭଗବାନ ଏ ଧରା ଅବତାର ନେଇ ନିଜକୁ ମାନେ ଅବତାରୀ ଭାବରେ ସେ ଏ ସଂସାରରେ ଆବିର୍ଭାବ ହୁଅନ୍ତି, ସେତେବେଳେ ତାଙ୍କର ଯେଉଁ କର୍ମ ଯେଉଁ ସମୟରେ ତାଙ୍କର ଥାଏ, ସେଇ କର୍ମରେ ଯେତେବେଳେ ମଣିଷ ନିଜକୁ ନିୟୋଜିତ କରେ, ନିଜକୁ ସେ କର୍ମଯଜ୍ଞରେ ଆହୁତି ଦିଏ, ସେତେବେଳେ ହିଁ ତାର ସର୍ବାଙ୍ଗୀନ ମଙ୍ଗଳ ସାଧିତ ହୁଏ। ଏହା ଏକ ପ୍ରକାରର ଲୀଳା। କାରଣ ଭାଗବତରେ କୁହାହେଇଛି, ମୋ ମାୟା ମତେ ଅଗୋଚର, କାହୁଁ ବୁଝିବ ନର ଛାର। ସେଇଟା ଭାଗବତରେ ଶ୍ରୀକୃଷ୍ଣ କହିଛନ୍ତି। ଶ୍ରୀ ଶ୍ରୀ ଠାକୁର ମଧ୍ୟ ତାଙ୍କ ଏଇ ସମୟରେ କହି ମାନେ ସିଏ ବି ମାନେ କହିଛନ୍ତି, ପ୍ରକୃତରେ ମୋ ମାୟା ମୋତେ କିଏ ବୁଝିବ? କାରଣ ମୁଁ ଏଇ କଳିଯୁଗରେ ଯେଉଁ ମାନେ ଯେଉଁ ରୂପ ମୁଁ ନେଇ ଜନ୍ମ ନେଇଛି, ସେଇଟା ମୋତେ ହିଁ ଅଗୋଚର, ମାନେ ମୁଁ ଜାଣିପାରିବିନି। ଏ ମଣିଷ ଛାର ମଣିଷ ଆମେମାନେ କ'ଣ ଜାଣିବା ତାଙ୍କ ବିଷୟରେ, ନା ତାଙ୍କ ହିସାବରେ ଆମେ କ'ଣ ମନ୍ତବ୍ୟ ଦେବା, ନା ତାଙ୍କୁ ଆମେ କ'ଣ ବୁଝିପାରିବା? ସିଏ ନ ବୁଝେଇଲେ, ସେ ଦୟା ନ କଲେ ମଣିଷ ତାଙ୍କୁ ଜାଣିପାରେ ନା ବୁଝିପାରେ ନା। ଏଇଟା ଜନ୍ମ ଜନ୍ମର, କେତେ ଜନ୍ମର ସାଧନା, ତପସ୍ୟା, ଭକ୍ତି ଭାବ ବଳରେ ମଣିଷ ତାଙ୍କୁ ଦର୍ଶନ ପାଏ, ତାପରେ ତାଙ୍କୁ ଜୀବନରେ ଗ୍ରହଣ କରେ, ତାପରେ ତାଙ୍କୁ ବିଧାନ ମାନି ଚାଲେ, ତାପରେ ତାଙ୍କ ଇଚ୍ଛା ଅନୁସାରେ ଚାଲେ। ଇଏ ଗୋଟିଏ ଜନ୍ମର ନୁହେଁ, ଅନନ୍ତ କୋଟି ଜନ୍ମର ସାଧନାର ଫଳ। ତେଣୁ ଯେତେବେଳେ ମଣିଷ ପ୍ରତି ଯୁଗରେ ଯେତେବେଳେ ଭଗବାନ ଅବତାରୀ ଭାବରେ ଆସନ୍ତି, ସେ ମଣିଷମାନଙ୍କ ବହୁ ଏଇ ମନୁଷ୍ୟମାନେ ଯେତେବେଳେ ମାନେ ଶରୀର ତ୍ୟାଗ କରି ଯେତେବେଳେ ଆତ୍ମା ଭାବରେ ଏ ମାନେ ଘୁରି ବୁଲନ୍ତି ତାଙ୍କ ଚତୁଃପାର୍ଶ୍ୱରେ, ତାଙ୍କ ପାଖରେ ସେ ନିବେଦନ କରିଥାନ୍ତି, ପ୍ରଭୁ ଆମକୁ ଏଇଭଳି ମାନେ ବହୁ ଭକ୍ତ ଅଛନ୍ତି ନା, ସେମାନେ ସଦାସର୍ବଦା ଚାହାନ୍ତି ଆମେ ସେଇ ଭଗବାନଙ୍କର ପାର୍ଶ୍ୱଦ ହେଇ ଏ ସଂସାରକୁ ଆସୁ, ଜନ୍ମ ନେଉ। ଆଉ କେତେ ଜଣ ମାନେ ବହୁ ଜଣ ଭାବନ୍ତି ଭଗବାନ କ'ଣ ଆଦେଶ କରନ୍ତୁ, ଆମେ ତାଙ୍କରି କାର୍ଯ୍ୟ କରିବା ପାଇଁ ସଂସାରକୁ ଯିବୁ। ଏଇଭଳି ଭାବରେ ବହୁ ପ୍ରକାର ଭକ୍ତ ତାଙ୍କ ପାଖରେ ଆକୁଳ ପ୍ରାର୍ଥନା ନିବେଦନ କରନ୍ତି। ସିଏ ତ ମନ ମାନେ ବାଞ୍ଛା କଳ୍ପତରୁ, କାହାର ତ ମନସ୍କାମନା ସେ ରଖନ୍ତିନି, ସମସ୍ତଙ୍କର ପରିପୂର୍ଣ୍ଣ କରିଦିଅନ୍ତି। ତେଣୁ ସିଏ ମଧ୍ୟ ସେସବୁ ମଞ୍ଜୁର କରନ୍ତି। କିଏ ପଶୁ ଭାବରେ, କିଏ ମଣିଷ ଭାବରେ, କିଏ ମାନେ ସ୍ଥାବର ଅସ୍ଥାବର, କୀଟ, ଜଙ୍ଗଲ, ଯିଏ ଯାହା ଭାବରେ ଚାହିଁଥିବ ସେ ସେହି ଭାବରେ ତାଙ୍କୁ ଜନ୍ମ ଦିଅନ୍ତି। ଆଉ ସେହି ଭାବରେ ଏଇ ଜୀବ ଜନ୍ମ ନେଇ ତାଙ୍କ ସହିତ ଲୀଳାଖେଳା କରେ। ଏଇଟା ହେଲା ବାସ୍ତବ ଘଟଣା। ଯେମିତି ଶ୍ରୀ ରାମକୃଷ୍ଣଙ୍କ ସମୟରେ କେତେ ବାନର ତାଙ୍କ ଲୀଳା ମାନେ ପାର୍ଶ୍ୱଦ ହୋଇ ଲୀଳା କରିଛନ୍ତି। ଶେଷରେ ଗୁଣ୍ଡୁଚି ମୂଷା ମଧ୍ୟ ଲୀଳା କରିଛି, କେତେ ବାନରମାନେ ଲୀଳା କରିଛନ୍ତି। ଏହିପରି ଅନେକ ଭକ୍ତ ତାଙ୍କ ପାଖରେ ଜନ୍ମ ନିଅନ୍ତି, କେମିତି ତାଙ୍କର ଲୀଳା ପାର୍ଶ୍ୱଦ ଭାବରେ ଆଉ ତାଙ୍କର ଲୀଳା ସଙ୍ଗ କରି ନିଜ ଜୀବନକୁ ଧନ୍ୟ କରି ତାକୁ ଉପଭୋଗ କରନ୍ତି। ଏଇଟା ସେମାନଙ୍କର ମାନେ ନିଜର ଭଗବାନଙ୍କ ଉପରେ ମାନେ ନିଜେ ନିଜ ତରଫରୁ କହିଥାନ୍ତି ଯେ ଭଗବାନ ବା ଈଶ୍ୱର ମୋତେ ତୁମ ସହିତ ଯେତେବେଳେ ତୁମେ ଧରାପୃଷ୍ଠକୁ ଅବତାର ନେଇ ଆସିବ, ଆମକୁ ତୁମ ସାଙ୍ଗରେ ନେଇ ଆସିବ। ଏଇଟା ତାଙ୍କମାନଙ୍କ ପାଖରେ ଆକୁଳ ତପସ୍ୟା ଥାଏ।
ତେଣୁ ଠିକ୍ ସେହିପରି ଯେତେବେଳେ କୃଷ୍ଣଚନ୍ଦ୍ର ବି ଧରା ଅବତରଣ ନେଲେ, ସେ ସମୟରେ କୁରୁକ୍ଷେତ୍ରରେ ବା ପାଣ୍ଡବ କୌରବମାନଙ୍କ ମଧ୍ୟରେ ଯୁଦ୍ଧ ସମୟରେ ମଧ୍ୟ ଭଗବାନଙ୍କ ସହିତ କେତେ ଲୀଳା ପାର୍ଶ୍ୱଦ ତାଙ୍କର ପ୍ରତ୍ୟେକ ଲୀଳା ବାଲ୍ୟକାଳରୁ ଯେ ଯୌବନ ଅବସ୍ଥା ବା ପୌଢ଼କାଳ ପର୍ଯ୍ୟନ୍ତ ହିଁ ଭଗବାନଙ୍କ ସାଙ୍ଗରେ ଅନନ୍ତ କୋଟି ମାନେ ଜନ୍ମ ଧରି ଯେଉଁମାନେ ସାଧନା କରିଥିଲେ, ସେମାନେ ମଧ୍ୟ ଲୀଳା କରି ତାଙ୍କ ନିଜ ଜୀବନକୁ ଧନ୍ୟ କରନ୍ତି। ଠିକ୍ ସେହିପରି କଳିଯୁଗ ଆସିଛି। କଳିଯୁଗରେ ମଧ୍ୟ ଠିକ୍ ସେହିପରି ଅବସ୍ଥା। ପ୍ରତି ଯୁଗରେ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତ ଯେପରି ସେ କହିଦେଇ ଯାଇଛନ୍ତି, ତାଙ୍କୁ ତ ପ୍ରତି ଯୁଗରେ ପରେ ଆସିବାକୁ ପଡ଼େ। ଆସି ସେ ଏଇଭଳି ଭାବରେ ଲୀଳା କରି ଯାଆନ୍ତି। କଳିଯୁଗରେ ଯେତେବେଳେ ଶ୍ରୀ ଶ୍ରୀ ଠାକୁର ଧରା ଅବତରଣ କରିଥିଲେ, ତାଙ୍କର ଯାହା ବି ସବୁ ତ ଲୀଳା ପାର୍ଶ୍ୱଦମାନଙ୍କ ଦ୍ୱାରା ସଂଗଠିତ ହୋଇ ତାଙ୍କ ଜୀବନକୁ ସେଇ ଲୀଳା ମାନେ ଯୁଗ ପୁରୁଷୋତ୍ତମ ଭାବରେ ଲୀଳା କରି ଚାଲିଗଲେ ଏ ସଂସାରରୁ ତାଙ୍କର ସମୟ ଅନୁସାରେ। ତାପରେ ତାଙ୍କର ଏଇସବୁ ଲୀଳାକୁ କିପରି ଭାବରେ କଣ୍ଟିନ୍ୟୁଅସ୍ ଭାବରେ ଚାଲିବ, ଭକ୍ତମାନଙ୍କ ପାଖରେ ତାଙ୍କର ଯାହା ବି କିଛି ବାଣୀ ରହିଛି, ତାଙ୍କର ଯାହା ବି କିଛି ଏ ସଂସାର ପାଇଁ ଦିଗ୍ଦର୍ଶନ ରହିଛି, ସେ ସବୁକୁ କିପରି ମଣିଷ ଧରି ଚାଲୁ ଆଉ ପଥଭୁଡ଼ା ନ ହୋଇଯାଉ, ସେଇଥିପାଇଁ ଆଚାର୍ଯ୍ୟ ପରମ୍ପରା ସେ ଦେଇ ଚାଲି ଯାଇଛନ୍ତି ଆମମାନଙ୍କ ପାଖରେ। ତେଣୁ ସେଇ ଆଚାର୍ଯ୍ୟଙ୍କର ନିର୍ଦ୍ଦେଶ, ସେ ଆଚାର୍ଯ୍ୟଙ୍କ ନିର୍ଦ୍ଦେଶ ହେଉଛି ଇଷ୍ଟ ନିର୍ଦ୍ଦେଶ। ତେଣୁ ସେ ବର୍ତ୍ତମାନ ସମୟରେ ଏଇ ଆମମାନଙ୍କ ପାଖରେ ଇଷ୍ଟ ନିର୍ଦ୍ଦେଶ ହେଉଛି ଦୀକ୍ଷାପତ୍ର କାର୍ଯ୍ୟକ୍ରମ, ଯେଉଁଟାକି ଆମେ ଅନେକ ଆଲୋଚନା ମାଧ୍ୟମରେ ଶୁଣୁ, ଅନେକ ସତ୍ସଙ୍ଗ ଆମେ ମାନେ ଯାଉ, ସେଠୁ ମଧ୍ୟ ଶୁଣୁ। ଅନଲାଇନ୍ ସତ୍ସଙ୍ଗ ବହୁ ଭାବରେ ହେଉଛି। ପ୍ରତ୍ୟେକ ଦିନ ଅନେକ ଗୁରୁ ଭାଇ ମାଆମାନଙ୍କ ପାଖରେ ଆମେ ଶୁଣିବାକୁ ପାଉ। ଏଇ ଦୀକ୍ଷାପତ୍ର କାର୍ଯ୍ୟକ୍ରମ ଭିତରେ କାହାର ଦୀର୍ଘ ଦିନ ଧରି ଶରୀର ବହୁ ଅସୁସ୍ଥ ରହୁଛି, ଏଇ ଆଚାର୍ଯ୍ୟ ଦେବଙ୍କର ସେ ସାନ୍ନିଧ୍ୟ ଲାଭ କରିଛନ୍ତି, ତାଙ୍କ ପାଖରେ ନିବେଦନ ରଖିଛନ୍ତି, ତାଙ୍କ ଶରୀରର ଅସୁସ୍ଥତାର କାରଣ ନେଇ ଆଚାର୍ଯ୍ୟ ଦେବ ତାଙ୍କୁ କେବଳ ଗୋଟିଏ କଥା କୁହନ୍ତି ଯେ ତୁମେ ଦୀକ୍ଷାପତ୍ର କାର୍ଯ୍ୟକ୍ରମରେ ନିଜକୁ ଯୋଡ଼ି ରଖ, ନିଜକୁ ସାମିଲ ରଖ, ପ୍ରାଣପଣେ ଦେଇ ଦୀକ୍ଷାପତ୍ର କାର୍ଯ୍ୟକ୍ରମରେ ନିଜେ ଯୋଗଦାନ ଦିଅ। ଏଇଭଳି ଦେଖାଯାଇଛି, କିଛି ଦିନ ପରେ ତାଙ୍କର ସମ୍ପୂର୍ଣ୍ଣ ରୂପେ ସମଗ୍ର ଶରୀର ଆରୋଗ୍ୟ ଲାଭ କରିଛି। ଠିକ୍ ସେହିପରି ଯାହାର ବ୍ୟବସାୟରେ ମାନ୍ଦାବସ୍ଥା ହଉ, କାହାର ଘରରେ ପରିସ୍ଥିତି ଖରାପ ହେଇଥାଉ, କଳି ଝଗଡ଼ା ସେସବୁ ଲାଗୁଥାଉ, କାହାର କୌଣସି ଆର୍ଥିକ ପରିସ୍ଥିତି କ୍ଷତି ହେଇଥାଉ, ଯାହାର ବିଦ୍ୟାଠୁ ଆରମ୍ଭ କରି ମଣିଷ ଜୀବନର ପ୍ରତିଟି କର୍ମ ଦେଇ ଯିଏ ଯେଉଁ ସମୟରେ କିଛି ପ୍ରତିଘାତ ପାଉଛି, କିଛି ତା ଜୀବନରେ ମାନେ ସମ୍ମୁଖୀନ, ପ୍ରତ୍ୟେକ ସମସ୍ୟାର ସମ୍ମୁଖୀନ ସେ ହେଉଛି, ସେ ସବୁର ଗୋଟିଏ ସଲ୍ୟୁସନ୍ କେବଳ ଦୀକ୍ଷାପତ୍ର କାର୍ଯ୍ୟକ୍ରମ। ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ କେବଳ ଗୋଟିଏ ମାଧ୍ୟମରେ, ଯେପରି ଗୋଟିଏ ଗୁଳି ଅନେକ ଶିକାର, ମଣିଷ ଜୀବନରେ କେବଳ ଏଇ ଗୋଟିଏ ଆଧାରକୁ, ଯେଉଁଟାକି ଶ୍ରୀ ଶ୍ରୀ ଠାକୁରଙ୍କ ବାଣୀରେ ଗୋଟେ ସୁନ୍ଦର ଭାବରେ ରହିଛି, ଉଷାରେ ନିଶାରେ ମନ୍ତ୍ର ସାଧନ, ଚଲାରେ ଫିଲାରେ ଜପ, ଯଥା ସମୟ ଇଷ୍ଟ ନିର୍ଦ୍ଦେଶ ମୃତ କରାଏ ତପ। ଅର୍ଥାତ୍ ମାନେ ଉଷାରେ ନିଶାରେ ସକାଳେ ସନ୍ଧ୍ୟାରେ ଆମେ ମନ୍ତ୍ରକୁ ସାଧନ କରିବା, ନାମ ଧ୍ୟାନ କରିବା, ସେଇଟା ମାନେ କମ୍ପଲସରି ଭାବରେ, ବାଧ୍ୟ ଭାବରେ ଆମକୁ ଶ୍ରୀ ଶ୍ରୀ ଠାକୁର କହିଛନ୍ତି ଯେ ପ୍ରତ୍ୟେକ ଦିନ, କୌଣସି ଦିନ ତୁମେ ଉଷାରେ ନିଶାରେ ମନ୍ତ୍ରଠୁ ମାନେ ନିଜକୁ ଦୂରେଇ ରହିବନି, ସେଇଠି ବ୍ୟାପୃତ ହୋଇ ରହିବ। ତେଣୁ ଉଷାରେ ନିଶାରେ ମନ୍ତ୍ର ସାଧନ, ଚଲାରେ ଫିଲାରେ ଜପ, ଯେଥିରେ ଆମେ ଚାଲିବା, ବୁଲିବା, ବସିବା, ଉଠିବା, ହସିବା, ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ତାଙ୍କ ନାମକୁ ଜପ କରିପାରିବା। ଆଉ ଯଥା ସମୟ ଇଷ୍ଟ ନିର୍ଦ୍ଦେଶ, ଯେଉଁ ସମୟରେ ଯୁଗ ଉପଯୋଗୀ ଭାବରେ ଯେଉଁ ଇଷ୍ଟ ନିର୍ଦ୍ଦେଶ ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ, ଯେଉଁ ସମୟରେ ଯେଉଁ ଆଚାର୍ଯ୍ୟ ଦେବ ଥାଆନ୍ତୁ ନା କାହିଁକି, ତାଙ୍କର ଯେଉଁ ଇଷ୍ଟ ନିର୍ଦ୍ଦେଶ ରହିଛି, ସେହି ଇଷ୍ଟ ନିର୍ଦ୍ଦେଶକୁ ଯଦି ମଣିଷ ଜୀବନର ବ୍ରତ କରି ଚାଲେ, ନିଜ ଜୀବନର ସାଧନା କରି ଚାଲେ, ତାହେଲେ ପ୍ରକୃତର ତପସ୍ୟା ତାର ସଫଳ ହେଇକି ସେ ସିଦ୍ଧି ପ୍ରାପ୍ତି ହେଇପାରିବ। ଆଉ ସବୁ ସମସ୍ୟାର ସମାଧାନ କେବଳ ଦୀକ୍ଷାପତ୍ର କାର୍ଯ୍ୟକ୍ରମ। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ସୁନ୍ଦର ବାଣୀ ମାଧ୍ୟମରେ ଆମେମାନେ ନିଜକୁ ପ୍ରତ୍ୟେକ ଦିନ ଦେଖିନେବା ଯେ ଆମେମାନେ ଆଜିର ସମୟରେ ଯାହା ବି ଆଚାର୍ଯ୍ୟ ଦେବ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ତାହା ମୁଁ ଠିକ୍ ଠିକ୍ ଭାବରେ ପାଳନ କରିପାରୁଛି ତ? ଯଦି ମୁଁ କରିପାରୁଛି, ତାହେଲେ ଯେତେ ଝଡ଼, ଯେତେ ଝଞ୍ଜା, ଯେତେ ବିପଦ ଆପଦ ଆସୁ, ମୋତେ ଭୟ କରିବାର ନାହିଁ, କାରଣ ମୁଁ ମଙ୍ଗଳର ପଥରେ ରହିଛି। ଯେଉଁ ମଣିଷ ମଙ୍ଗଳର ପଥରେ ରହିଛି, ଯେଉଁ ମଣିଷ ମଙ୍ଗଳକୁ ନିଜ ଜୀବନରେ ବହନ କରି ଚାଲିଛି, ତା ଜୀବନର ଯେତେ ଝଡ଼, ଯେତେ ଝଞ୍ଜା, ଯେତେ ହିଁ ଯାହା ଆସୁନା କାହିଁକି, କୌଣସି ଭାବରେ ତାକୁ ଅମଙ୍ଗଳ ସ୍ପର୍ଶ କରିବ ହିଁ ନାହିଁ। ଏଇଟା ହିଁ ପ୍ରକୃତ ବିଧିର ବିଧାନ। କିନ୍ତୁ ମଣିଷ, ଆଜିର ମଣିଷ ହେୟ ଜ୍ଞାନ କରି, ଏ ଦୀକ୍ଷାପତ୍ର କାର୍ଯ୍ୟକ୍ରମକୁ ବିଶ୍ୱାସ ନ କରି ତା ନିଜ ଖିଆଲ ଖୁସିରେ ନିଜ ଜୀବନକୁ ଅତିବାହିତ କରିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ପ୍ରକୃତରେ ଜୀବନ ସେଥିରେ ଅତିବାହିତ ହୋଇପାରେ ନା। ସେଥିରେ ଜରା, ଯନ୍ତ୍ରଣା, ଦୁଃଖ, ରୋଗ, ଶୋକ ଯାହା ବି କିଛି ପ୍ରାରବ୍ଧ କର୍ମ ଯୋଗୁଁ ଆସେ, ତାହା ବହୁ ଭାବରେ ପୀଡ଼ା ଦିଏ ମଣିଷ ଜୀବନକୁ। ମଣିଷ ଭାଙ୍ଗି ପଡ଼େ, ମଣିଷ ଜୀବନ ସେ ଛିନଛତ୍ର ହୋଇଯାଏ, ଶେଷରେ ମଣିଷ ନିଶ୍ଚିହ୍ନ ହୋଇଯାଏ। ଏ ଦୁର୍ଲଭ ମାନବ ଜନ୍ମ ପାଇ ପ୍ରକୃତରେ ଶେଷରେ ତା ଜୀବନକୁ ସେ ଧ୍ୱଂସ ମୁଖର ପଥିକ କରିଦିଏ। ତେଣୁ ଆଜି ଏ ଆଲୋଚନାରେ ଆମେ ଏତିକି ଅନୁଭବ କଲେ, ପ୍ରତ୍ୟେକ ଦିନ ଚେଷ୍ଟା କରିବା ଆମ ଜୀବନରେ ଆଚାର୍ଯ୍ୟ ଦେବଙ୍କର ଯାହା ହିଁ ଶ୍ରୀମୁଖର କଥା ରହିଛି, ନିଜେ ଯଦି ବଞ୍ଚିବା ପାଇଁ ଚାହୁଁଛ, ନିଜେ ଯଦି ବଢ଼ିବା ପାଇଁ ଚାହୁଁଛ, ନିଜେ ଯଦି ଉନ୍ନତିରେ ପଥର ପଥିକ ହେବା ପାଇଁ ଚାହୁଁଛ, ତାହେଲେ ଜୀବନରେ ଉଷାରେ ନିଶାରେ ମନ୍ତ୍ର ସାଧନ, ଚଲାରେ ଫେରାଏ ଜପ, ଯଥା ସମୟ ଇଷ୍ଟ ନିର୍ଦ୍ଦେଶ ମୃତ କରାଏ ତପ। ତୁମ ତପସ୍ୟାକୁ ମୃତ କରି ତୋଳି ରହିବ। ମୃତ ଅର୍ଥାତ୍ ଉଜ୍ଜୀବିତ, ମୃତ ଅର୍ଥାତ୍ ସଞ୍ଜୀବିତ କରିବା। ତେଣୁ ଏଇ କର୍ମ ଗୁଡ଼ିକ ଯେଉଁ ମଣିଷ କରେ, ପ୍ରକୃତରେ ସେ ଈଶ୍ୱରଙ୍କର କୃପା ଲାଭ ପାଇପାରେ। ଏହା ହିଁ ହେଉଛି ଆଜିର ଆଲୋଚନା।